କ୍ୟାପ୍ଟେନ ମନ୍ମଥ ରାଉତରାୟ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜଟଣୀରେ ବିଜେଡି ପ୍ରଚାର ମୈଦାନରେ ମନ୍ମଥ ବିଭୂତିଙ୍କ ଶକ୍ତି ପ୍ରଦର୍ଶନ। ଜଟଣୀରେ ବିଜେଡିର ଏକତରଫା ବିଜୟ ସମ୍ଭାବନା ଦେଖିବାକୁ ମିଳିଛି। ଦୁର୍ବଳ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି ମନ୍ମଥ ଓ ବିଭୂତି। ଜଟଣୀରେ ବିଜେଡି ପ୍ରଚାର ମୈଦାନରେ ଶକ୍ତି ପ୍ରଦର୍ଶନ କଲେ ବିଜେଡି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟ ଓ ବିଜେଡି ଜଟଣୀ ବିଧାୟକ ପ୍ରାର୍ଥୀ ବିଭୂତିଭୂଷଣ ବଳବନ୍ତରାୟ। ପ୍ରଥମେ ଜଟଣୀ ଡମୁଣେଇ ମନ୍ଦିରରେ ପୂଜା ଅର୍ଚ୍ଚନା କରି 2000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଓ ନେତା ଜଟଣୀ ମୁଖ୍ୟ ରାସ୍ତାରେ ଏକ ବିଶାଳ ଶୋଭାଯାତ୍ରାରେ ହାଟ ବଜାର ପର୍ଯ୍ୟନ୍ତ ଯାଇଥିଲେ। ଏହାପରେ ହାଟ ବଜାରରେ ହୋଇଥିଲା ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ସର୍ବପ୍ରଥମେ ମୋର ପ୍ରିୟ ନେତା, ଓଡ଼ିଶାର 4.5 କୋଟି ଜନତାଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ମୋର କୃତଜ୍ଞତା ଅର୍ପଣ କରୁଛି ଜଟଣୀବାସୀଙ୍କ ତରଫରୁ ଏବଂ ଓଡ଼ିଶା ବିକାଶର ଅନ୍ୟତମ ସାଥୀ ଏବଂ ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକାନ୍ତ ଅନୁଗତ, ଓଡ଼ିଶାର ସମସ୍ତ ରାଜ୍ୟର ଜନସାଧାରଣଙ୍କର ଭରସାର ପାତ୍ର 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କ ଉଦ୍ଦେଶ୍ୟରେ ମଧ୍ୟ କୃତଜ୍ଞତା ଅର୍ପଣ କରୁଛି। ତତ୍ସହିତ ଆମ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ଏଇଟା ତଳେ ଦେଖେ କୁଆଡ଼େ।
ଆପଣମାନେ ଜାଣିଥିବେ, ବିଗତ ଦିନରେ 5 ବର୍ଷ ଏ ସଂସଦୀୟ କ୍ଷେତ୍ର ଚିର ଅବହେଳିତ। ଆମେମାନେ ଯେଉଁ ଭୁଲ ନିଷ୍ପତ୍ତି ନେଲୁ ପାର୍ଲାମେଣ୍ଟରେ ଆପଣମାନଙ୍କର ଆମ ସେଗମେଣ୍ଟର ଦାବି ଜଣାଇବା ପାଇଁ ଯାହାଙ୍କୁ ପ୍ରତିନିଧି କଲୁ, ଆପଣମାନେ ଜାଣିଥିବେ ତାଙ୍କର ଜଣେ ଶିକ୍ଷିତା ମହିଳା ହେଲେ ମଧ୍ୟ ଇଚ୍ଛାଶକ୍ତିର ଅଭାବରୁ, ମନୋବୃତ୍ତିର ଅଭାବରୁ ଇଏ ସଂସଦୀୟ କ୍ଷେତ୍ର ପାଇଁ ଗୋଟିଏ ଦିନ ମଧ୍ୟ ପାର୍ଲାମେଣ୍ଟରେ ସେ ତାଙ୍କର ଏ ସଂସଦୀୟ କ୍ଷେତ୍ରର ସମସ୍ୟାକୁ ଉପସ୍ଥାପିତ କଲେ ନାହିଁ। ଗୋଟେ ଛୋଟିଆ ତ୍ରୁଟି ଯୋଗୁଁ ଆମେ ଗତ ଥରକ ଏ ସଂସଦୀୟ କ୍ଷେତ୍ରରୁ ଆମ ପ୍ରତିନିଧି ହାରିଥିଲେ ଆମର ଏ ନିର୍ବାଚନରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଏଥର ଗୋଟେ ଚିନ୍ତା କରି ଜଣେ ଭଲ ଯୁବକ, ଭଲ ଶିକ୍ଷିତ ଯୁବକ, ଯାହାଙ୍କର ପରିବାର ଦୀର୍ଘ ଦିନ କେବଳ ଜଟଣୀ ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଜିଲ୍ଲାରେ ତାଙ୍କର ସୁନାମ ଅଛି। ତାଙ୍କ ବାପା ପରମ ସମ୍ମାନୀୟ ବିଧାୟକ ସୁରେଶ କୁମାର ରାଉତରାୟ ମହୋଦୟ, ତାଙ୍କରି ସାନ ପୁଅ ଶ୍ରୀମାନ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଏଠି ଦାୟିତ୍ୱ ଦେଲେ ଏ ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ କରିବା ପାଇଁ ଏବଂ ଏ ସଂସଦୀୟ କ୍ଷେତ୍ରକୁ ନେଇ ପାର୍ଲାମେଣ୍ଟରେ ପହଞ୍ଚିବା ପାଇଁ। ଆମେ ଜଟଣୀବାସୀ ଅତ୍ୟନ୍ତ ଆନନ୍ଦିତ ଯେ ଦୀର୍ଘ ଦିନ ଏଠି ଯେଉଁ ସମସ୍ୟା ଥିଲା, ଦଳଗତ ସମସ୍ୟା ଥିଲା, ଦୁଇଟି ଦଳ ଏଠି ବିଧିବଦ୍ଧ ଭାବରେ ନିର୍ବାଚନ ଆମେ ପ୍ରତିଦ୍ୱନ୍ଦିତାରେ ଥିଲୁ। ଗୋଟିଏ ହେଉଛି ବିଜୁ ଜନତା ଦଳ, ଗୋଟିଏ ହେଉଛି କଂଗ୍ରେସ ଦଳ। ଜନତା ଦଳ, ବିଜୁ ଜନତା ଦଳ ଭର୍ସେସ୍ କଂଗ୍ରେସ ଦଳ। ଆଜି ତାର ଅନ୍ତ ଘଟିଛି। ମୋତେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ଅଧ୍ୟକ୍ଷ ଇଏ ଜଟଣୀ ନିର୍ବାଚନ ମଣ୍ଡଳୀର ବିଧାନସଭା କ୍ଷେତ୍ର ପାଇଁ ମୋତେ ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ନେଇ ମୋର ମଧ୍ୟ ନାମ ଘୋଷଣା କରିଛନ୍ତି। ତେଣୁ ଆମେ ଦୁଇ ଜଣ ସାଂସଦ ପ୍ରାର୍ଥୀ ଏବଂ ମୁଁ, ଆମେ ନିଷ୍ପତ୍ତି ନେଇଛୁ, ଆମ ଦୁଇ ଜଣଙ୍କର ହୋମ୍ କନଷ୍ଟିଟ୍ୟୁଏନ୍ସି ଜଟଣୀ, ଜଟଣୀର ସ୍ୱାଭିମାନ, ଜଟଣୀର ସମ୍ମାନ, ଆମେ ଏ ସଂସଦୀୟ କ୍ଷେତ୍ରରେ ନିଷ୍ପତ୍ତି ନେଉଛୁ, ଯାହା ଜଟଣୀବାସୀଙ୍କ ନିଷ୍ପତ୍ତି। ଗୋଟିଏ ବିଧାନସଭା କ୍ଷେତ୍ରରୁ ଏତିକି ଭୋଟ ଲିଡ୍ ହେବ, ଯାହାକି ସମଗ୍ର ସଂସଦୀୟ କ୍ଷେତ୍ରରେ ଆମ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ନିର୍ବାଚିତ କରିବା ପାଇଁ ମୁଖ୍ୟ ସହାୟକ ହେବ। ନାଇଁ, ସେ ପରିବାର ଲୋକ, ପରିବାର ବ୍ଲଡ଼ ତାଙ୍କ ଭିତରେ ଅଛି। କ'ଣ ଗୋଟେ ମନମାଳିନ୍ୟ ଥିବ, କ'ଣ ଗୋଟେ ଅଭିମାନ ସ୍ୱାଭିମାନ କଥା ଥିବ ତାଙ୍କର। ତେଣୁ ଛୋଟ ପିଲା ସେ ବି, ତା ସାନ ଭାଇ ଯେହେତୁ ଏଠି ପ୍ରାର୍ଥୀ ହେଇଛି, ସେ ପାଇଁ କିଛି ଅସୁବିଧା ହେବନି। ମୁଁ ଭାବୁଛି ଦିନେ ଦୁଇ ଦିନ ଭିତରେ ସେ ସମସ୍ୟା ଦୂର ହେବ। ସମସ୍ୟା ତ ମୁଁ କହିବି ନାହିଁ, ଗୋଟେ ଅଭିମାନ ସ୍ୱାଭିମାନର କଥା। ସେ ବି ନିଜେ ମଧ୍ୟ କିଛି ଦିନ ହେବ ଆମ ଏ ଜଟଣୀ ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ନିମାପଡ଼ା ହେଉ, ସେ ନିଜେ ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରିଥିଲେ। ବୋଧହୁଏ ମୁଁ ଭାବୁଛି ସେ ପାଇଁ କିଛି ଅସୁବିଧା ହେଇଛି ବୋଲି ସେ ଆଜି ଯାହା କହୁଛନ୍ତି, ସେଇଟା ଗୋଟେ ବଡ଼ ସମସ୍ୟା ନୁହଁ। ଆମେ ନିଷ୍ପତ୍ତି ନେଇଛୁ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆମ ବିଜୁ ଜନତା ଦଳର ପୁଅ, ଆମର ପୁଅ ଏବଂ ପୁତୁରା।
ଆମେ କୌଣସି କଥାକୁ ଭ୍ରୂକ୍ଷେପ ନ କରି, କିଏ ଆମକୁ ଗାଳି ଦେଲା, କିଏ ଆମ ବିରୁଦ୍ଧରେ କଲା, ସେ କଥାକୁ ଭ୍ରୂକ୍ଷେପ ନ କରି, ଆପଣ ଦେଖିଥିବେ ଅର୍ଜୁନଙ୍କର ଲାଖ ବିନ୍ଧା ଆଖିଟା କେବଳ ଥିଲା ମାଛର ଆଖିରେ, ମାଛ ଆଖିଟାକୁ ତୀର ନିକ୍ଷେପ କରାଥିଲା, ଆଉ ତାଙ୍କର କେଉଁଠି ଲକ୍ଷ୍ୟ ନଥିଲା। ଆମର ଲକ୍ଷ୍ୟ ହେଉଛି ସେ ମାଛ ଆଖି ହେଉଛି ଆମର ସଂସଦୀୟ କ୍ଷେତ୍ର, ତତ୍ ସହିତ ଏ ସମଗ୍ର ସେଗମେଣ୍ଟରେ ଯେତୋଟି ନିର୍ବାଚନ ମଣ୍ଡଳୀ ଅଛି ସବୁତକ ବିଧାୟକ ବିଧାୟିକା ଯେଉଁମାନେ ଏଠି କ୍ୟାଣ୍ଡିଡେଟ୍ ହେବେ, ଆମେ 100% ଖୋର୍ଦ୍ଧା ଜିଲ୍ଲା, ପାଇକ ଜିଲ୍ଲା, ପାଇକ ମାଟି, ଯେଉଁଠି ପ୍ରଥମ ପାଇକ ବିଦ୍ରୋହ, ସିପାହୀ ବିଦ୍ରୋହ ନୁହେଁ, ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମର ହେଉଛି ପ୍ରଥମ ମୂଳ ଉତ୍ସ। ସେ ପାଇକ ମାଟିରୁ ଆମେ ଖୋର୍ଦ୍ଧା ଜିଲ୍ଲାକୁ ସମଗ୍ର ଓଡ଼ିଶା ରାଜ୍ୟରେ ଏକ ନମ୍ବର କରିବୁ, ଏ ସେଗମେଣ୍ଟକୁ ଏକ ନମ୍ବର କରିବୁ ଏବଂ 100% ବିଧାୟକ ପାଇଁ ପ୍ରାର୍ଥୀ ଯେଉଁମାନେ ହେବେ ତାଙ୍କୁ ଜିତେଇବୁ।
ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରହିବ?
ଜଟଣୀ ନିର୍ବାଚନ ମଣ୍ଡଳୀ ଆଜି ଏକତରଫା ବିକାଶ କଥା କହିଲେ ବିଜୁ ଜନତା ଦଳ, ଏଇଟା ଲୋକ ଜନସାଧାରଣଙ୍କ କୋଟି ହୃଦୟରେ ଏଇଟା ରହିଛି। ଜଟଣୀବାସୀଙ୍କର ହୃଦୟର କଥା ମର୍ମେ ମର୍ମେ ଜଟଣୀବାସୀ ଅନୁଭବ କରିଛନ୍ତି। ଜଟଣୀର ବିକାଶ ଯାହା ହେଇଛି ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ସରକାର ସମୟରେ ହେଇଛି।
ବର୍ତ୍ତମାନ ଯେଉଁ ବିରୋଧ ଆସୁଛି, ଯେଉଁ ବିରୋଧାଭାସ ଆସୁଛି ବିଭିନ୍ନ
ଆମର ବିରୋଧୀ ନାହାନ୍ତି କି, ଆମେ ଚେଷ୍ଟା କରୁଛୁ କାହାକୁ ଗୋଟେ ବିରୋଧୀ କରେଇବୁ। ଆମେ ଲଢ଼େଇ ପାଇଁ ଆପଣ ଜାଣିଛନ୍ତି, ଯଦି ବିରୋଧୀ ନ ରହିବ ତାହେଲେ ଲଢ଼େଇର ମାନେ କିଛି ନାହିଁ। ତେଣୁ
ଯୋଡ଼େ ସମସ୍ୟା, ମୁଖ୍ୟ ସମସ୍ୟା, ସବୁ ସମସ୍ୟା ଭିତରୁ ଜଗନ୍ନାଥ ଜମି ଆଉ ସ୍ପଷ୍ଟ ଭାବରେ
ଜଗନ୍ନାଥ ଜମି ନିଶ୍ଚିତ ଭାବରେ ମୁଁ ସ୍ପଷ୍ଟ କରିବି। ମୁଁ ଜମା ସେ ଆର୍ଟିଫିସିଆଲ କଥା କହିବି ନାହିଁ। ବିଗତ ଦିନରେ ବହୁ କଥା, ବହୁ ଲୋକ ବହୁ କଥା କହିଛନ୍ତି। ଯେଉଁ ବିରୋଧୀ ଦଳ ଏଠି ଆମର ମଧ୍ୟ ପ୍ରତିଦ୍ୱନ୍ଦିତା କରିବେ, ଆପଣ ଦେଖିବେ ତାଙ୍କର ମୁଖ୍ୟ ଯିଏ ଏଠି ଯିଏ ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହୋଇଥିଲେ, ସେ ମଧ୍ୟ 2 ବର୍ଷ ତଳେ ଗୋଟେ ଡେଟ୍ ଲାଇନ୍, ଗୋଟେ ଡେଟ୍ ଦେଇ ଟାଇମ୍ ଦେଇଥିଲେ ଯେ ନଭେମ୍ବର ବୋଧେ ତା ଭିତରେ ଆମେ ଏଇଟାକୁ କ୍ଲିଅର କରୁଛୁ। ଆମେ ସେମିତି କହିବୁ ନାହିଁ। ମୁଁ ସମସ୍ତଙ୍କୁ କହିଛି ଜୁନ୍ ମାସରେ ସରକାର ଗଠନ ପରେ ଗୋଟିଏ ମାସ ସମୟ ନେବି। ଜୁଲାଇ ମାସ ଅନ୍ତ ହେବା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଯେଉଁ ଜମି ଓଡ଼ିଶା ସରକାରଙ୍କ ନାମରେ ନାମିତ ହେବା ଜାଗାରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ବିଜେ ହେଇଛନ୍ତି, ଯାହା ପାଇଁ ରୟତମାନେ ଅହେତୁକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଗଷ୍ଟ ମାସ ସ୍ୱାଧୀନତା ଦିବସର ପୂର୍ବରୁ ଇଏ ସ୍ୱାଧୀନତା ନିଶ୍ଚିତ ଭାବରେ ଆମ ରୟତମାନଙ୍କୁ ମିଳିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଦେଖନ୍ତୁ, ବିକାଶ କେବେ ରହିଯାଏନି, ବିକାଶ ସଦାବେଳେ ଚାଲି ରହେ। ବିକାଶକୁ ନେଇକି ବିକଶିତରେ ପହଞ୍ଚିବାର ଅଛି। ବିକଶିତ ରାଜ୍ୟର ଟ୍ୟାଗ୍ ଲାଗିବା ଦରକାର ଓଡ଼ିଶାକୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇନି, କେହି ଭାବନା ବି କଳ୍ପନା ବି କରିନଥିଲେ। ଶ୍ରୀ ଭି କେ ପାଣ୍ଡିଆନ, ଶ୍ରୀ ନବୀନ ପଟ୍ଟନାୟକ ଏମାନେ ସମସ୍ତେ ଗୋଟେ ବଢ଼ିଆ ପ୍ଲାନ୍ କରିଛନ୍ତି। ମୋର ଏଠି ଦାଦା ହେବେ, ତାଙ୍କ ନାଁ ନେବାକୁ ମୋତେ ଅବାଗିଆ ଲାଗୁଛି, ତଥାପି ନାଁ ନେଇଯାଉଛି, ଶ୍ରୀ ବିଭୂତି ବଳବନ୍ତ ରାୟ। ଭଲ ଲାଗୁନି ନାଁଟା ନେବାକୁ, କାହିଁକିନା ଗୁରୁଜନ ସେମାନେ, ନାଁ କେମିତି ନେବା, ମୋତେ ସେଇଟା ଟିକେ ଅପେକ୍ଷା ଲାଗେ। କିନ୍ତୁ ମୁଁ ଜାଣିଛି ଏମାନେ ସବୁ ବରିଷ୍ଠ ନେତା, ବିଜୁ ଜନତା ଦଳର ବହୁତ ବର୍ଷ ହେଲାଣି ପରିଶ୍ରମ କରି ଆସୁଛନ୍ତି। ଯେଉଁ 24 ବର୍ଷ ହେଲାଣି ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ଜିତି ଆସୁଛି, ସେ ଖାଲିଟାରେ ଜିତି ଆସୁନି। ସବୁ ପ୍ରକାର ସେବା, ସବୁ ପ୍ରକାର ତ୍ୟାଗ କରିଛନ୍ତି ବୋଲି ଆଜି ଏଇଠି ପହଞ୍ଚିଛନ୍ତି ଯେ ଆଜିକା ଡେଟ୍ରେ କେହି କଳ୍ପନା ବି କରିପାରୁନାହାନ୍ତି ଯେ ବିଜୁ ଜନତା ଦଳକୁ ପାୱାରରୁ କିମ୍ବା ସରକାରରୁ କେହି ହଟେଇ ପାରିଲା ଭଳିଆ ସେମିତି କେହି ହେଇନାହାନ୍ତି। ବାଧ୍ୟତାରେ ମେଣ୍ଟ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ହେଲାନି, ତାଙ୍କ ପ୍ଲାନ୍ ସକ୍ସେସ୍ ହେଲାନି। ଏବାଜି କିନ୍ତୁ ଆମେ ଏଇଟା ବି ଦେଖେଇଦେବୁ ଯେ ଆମେ ସାଂସଦ ଯେଉଁ ଆମର ବାହାରୁଛନ୍ତି, ସାଂସଦୀୟ କ୍ଷେତ୍ରରେ ବି ଆମେ ଖାମଖିଆଲି ହେବୁ ନାହିଁ, କାହିଁକିନା ସେମାନେ ବାଧା ମାନେ କରୁଛନ୍ତି, ମାନେ କ୍ରିଏଟ୍ କରୁଛନ୍ତି ଏମିତି କାମ ଯେ ଯେଉଁ ଆମ ସ୍କିମ୍ ଗୁଡ଼ା ଯେମିତି ସକ୍ସେସଫୁଲ୍ ନ ହଉ, ଯେମିତି ସେଣ୍ଟରରୁ ବଜେଟ୍ ଏଠିକି ନ ଆସୁ, ଆମର ଯେଉଁ ପ୍ରାପ୍ୟ ଯେତିକି ମିଳିବା କଥା ସେତିକି ମିଳୁନାହିଁ। ସ୍ପେଶାଲ ଷ୍ଟେଟସ୍ ଯେଉଁ ଷ୍ଟେଟ୍ କହିକି ଆମଠୁ ଭୋଟ ନେଇଥିଲେ 2014ରେ, ନା ତାକୁ ପୂରଣ କରିପାରିଲେ ନା ଆଜି ପର୍ଯ୍ୟନ୍ତ ତାଙ୍କୁ ଭାବୁ ବି ନାହାନ୍ତି। ସେ ଚେଷ୍ଟା କରୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ କେମିତି ବଦନାମ ହଉ, ସେ କେମିତି ତାଙ୍କର କ୍ରେଜ୍ଟା କମୁ, ସିଏମ୍ ନମ୍ବର ୱାନ୍ରୁ ହଟିଯାଆନ୍ତୁ, ତାହେଲେ ସେ ପାୱାରକୁ ସେ ଓନ୍ଲି ପାୱାର ଗେମ୍, ନେଗେଟିଭ୍ ଗେମ୍ ଖେଳୁଛନ୍ତି। ନେଗେଟିଭ୍ ଓଡ଼ିଶା, ଓଡ଼ିଆ ମାଟିଙ୍କ ପାଇଁ ନେଗେଟିଭ୍ ଖେଳ। ତ ମୁଁ ଭାବୁଛି ଭୁବନେଶ୍ୱର ମାଟି ଆମ ପାଇକ ମାଟି, ଆମ ଜଟଣୀ ମାଟି, ଗର୍ବିତ ମାଟି ଇଏ। ଏଇଥିରୁ ଗୋଟେ ପୁଅକୁ ଦେଇଛନ୍ତି ସିଏ କର୍ତ୍ତବ୍ୟ ଆଉ ସେ ସମ୍ମାନ ରଖିବ ଶ୍ରୀ ନବୀନ ପଟ୍ଟନାୟକଙ୍କର। ସେ ବହୁତ ଭରସା କରିକି ଗୋଟେ ଦାୟିତ୍ୱ ଦେଇଛନ୍ତି ଆମ ଜଟଣୀ ମାଟିକୁ ଯେ ଏବାଜି ଜଟଣୀ ମାଟି ତାଙ୍କୁ ଭୁବନେଶ୍ୱର ସିଟ୍ ଜିତେଇକି ଦେଖେଇଦେବ, ମାନେ ଏତେ ଭରସା ଜଟଣୀ ଉପରେ। ତ ମୁଁ ଏକ ହେଇଯାଇଛୁ, ଏକ ହେଇ ଯେଉଁ ଲଢ଼େଇ କରିବୁ, ଲିଡ୍ କଥା ମୁଁ ଉଠେଇବିନି, କେତେ ଲିଡ୍ ହେବ ଆପଣ ରେଜଲ୍ଟରେ ଦେଖିବେ। ମାନେ ମୁଁ ତ ଏପର୍ଯ୍ୟନ୍ତ କ୍ୟାଲକୁଲେସନ୍ ବି କରିନି ଦାଦା କ'ଣ କରିଛନ୍ତି, କିନ୍ତୁ ମୁଁ ଭାବୁଛି ବହୁତ କମ୍ କରିଛନ୍ତି, ଆଉ ଟିକେ ଅଧିକା ଦରକାର, ଆଉ ଟିକେ ଯୋଡ଼ନ୍ତୁ, ଏତିକିରେ ହେବ ନାହିଁ। ଜଟଣୀରୁ ଏତେ ଅଧିକା ମିଳିବା କଥା ଯେ ପୁରା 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 ଷ୍ଟେଟ୍, ପୁରା ଓଡ଼ିଶା ଦେଖିବା ଦରକାର ଯେ ତାଙ୍କ ପୁଅ ପଛରେ ପୁରା ଜଟଣୀ ଥିଲା, ଅଛି, ରହିବ। ତ ବହୁତ ବହୁତ ଆଶାରେ ଆମେ ଆଜି ମୁଣ୍ଡିଆ ମାରୁଛୁ ଆମର ଏ ପବିତ୍ର ମାଟିରେ, ଆମ ଡମଣେଇ ମାଆଙ୍କ ପାଖରେ ଯେ ଆଶୀର୍ବାଦ ଏୟା ଯେ ଆମେ ଶକ୍ତି ଦିଅ, ସବୁ ଦୁଷ୍ଟ ଶକ୍ତି ଯେଉଁମାନେ ଓଡ଼ିଶାକୁ ପଛକୁ ପକାଇ ଦେବାକୁ ବାହାରିଥିଲେ ତାଙ୍କୁ କାଢ଼ିକି କୁଆଡ଼େ ସାଇଡ଼୍ କରିଦେବୁ, ଫୋପାଡ଼ିବୁନି, ଏଇଭଳିଆ ୱାର୍ଡ଼ ୟୁଜ୍ କରିବୁନି, ସାଇଡ଼୍ କରିଦେବୁ। ତ ରାଜନୀତିରୁ ତାଙ୍କୁ ହଟେଇ ଦେବୁ। ଆଉ ଆମେ ଆମର ଉନ୍ନତି କଥା, ଆମେ ଆମର ସଂସ୍କାରର କଥା, ଆମ ଠାକୁର ଠାକୁରାଣୀ ପାଦୁକକୁ ବି ଆମେ ଯେମିତି ପିଇପାରିବୁ, ଫୋପାଡ଼ିବୁନି, ତ ସେଇଭଳି କାମ କରିବୁ, ସମ୍ମାନ ଦେବୁ, ସମ୍ମାନ୍ୟ ମାନେ ଯେଉଁ ସମାଜକୁ ତିଆରି କେମିତି କରିବୁ। ଆଉ ଯେମିତି CM number 1 ହେଇକି ଅଛନ୍ତି, ଆମେ ସେମିତି ବିକଶିତ ରାଜ୍ୟ ହେଇକି ଓଡିଶା ଷ୍ଟେଟ୍ ନମ୍ବର 1 କେମିତି ହବୁ ସେଇଭଳିଆ କାମ କରିକି ଦେଖେଇବୁ। ଜୟ ଜଗନ୍ନାଥ, ଜୟ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।